ମୁଁ ଗାଧେଇକି ପୂଜା କରିକି ରେଡ଼ି ହେଇଗଲେଣି। ଆଉ ଏବେ ମୁଁ ଯାଉଛି କିଚେନ୍କୁ। କିଚେନ୍ରେ ମାମା ଭାତ ଡାଲି, ସେ କ'ଣ ଆଜି ଗୋଟେ ମସୁର ଡାଲିର ବଢ଼ିଆ ଆମ୍ବୁଲ ପକେଇକି ରେସିପିଟା କରୁଛି। ସୋ ଆପଣଙ୍କୁ ଯଦି ଦେଖିବାର ଅଛି, ମୁଁ ଦେଖୁଛି ସେ ବନେଇ ସାରିଛି କି ନ ବନେଇ ସାରିଛି ମୁଁ ଜାଣିନି, କାହିଁକିନା ମୁଁ ଗାଧେଇକି ପୂଜା କରିଥିଲି। କ'ଣ କରିବୁ, ନେକ୍ସଟ ଟାଇମ୍ ଯେତେବେଳେ ବନେଇବ ଏ ଡାଲିଟା ଏତେ ଟେଷ୍ଟି ଲାଗେ ନା, ମୁଁ କ'ଣ କହିବି। ନେକ୍ସଟ ଟାଇମ୍ ଯେତେବେଳେ ବନେଇବ ମୁଁ ନିଶ୍ଚିତ ଆପଣଙ୍କ ସାଙ୍ଗେ ସେୟାର କରିବି। ସୋ ଏବେ ମୁଁ ମାମା ପୋଟଳ କାଟିକି ରଖିଛନ୍ତି।
ଏଇଟା ହେଉଛି ଆମ୍ବୁଲା ଡାଲି।
ଆମ୍ବୁଲ ଡାଲି ମାନେ ଏଥିରେ ବହୁତ ବଢ଼ିଆ ସବୁ ଛୁଙ୍କ ଲାଗିଛି, ରସୁଣ ଟମାଟର ମାନେ ସବୁ ଦେଇକି ଏଥିରେ ଗୋଟେ ବଢ଼ିଆ ତଡ଼କାଟା ଲାଗିଛି। ଏଇ ତଡ଼କାଟା ହିଁ ମେନ୍ ଏଥିରେ ଆମ୍ବୁଲ ଦେଇକି। ତ ଏଇଟା ମୁଁ ସେୟାର କରିପାରିଲିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ନେକ୍ସଟ ଟାଇମ୍ ମୁଁ ନିଶ୍ଚିନ୍ତ ସେୟାର କରିବି ଆପଣଙ୍କ ସାଙ୍ଗରେ। ବହୁତ ବଢ଼ିଆ ରେସିପି, ବହୁତ ବଢ଼ିଆ, ମାନେ ଖଟା ଖଟା ଫିଲ୍ ଆସେ ନା, ବଢ଼ିଆ ଲାଗେ। ପୋଟଳ କଟା ହେଇକି ରଖାହେଇଛି, ଏବେ ମୁଁ ଭାଜିବି ଏଇଟା। ଆଉ ବାଇଗଣ ଟିକେ ଭାଜିଦେବି, ବାସ୍ ସେତିକି। ଆଜି ହେଲା ଆମ୍ବୁଲ ଡାଲି, ରାଇସ୍, ଆଉ ଭଜା, ବାଇଗଣ ଭଜା, ବାସ୍ ସେତିକି। ଆଉ ଯଦି ମୋନି ଏବେ ଯିବ ହର୍ଷକୁ ନେବା ପାଇଁ, ତାପରେ ଅଣ୍ଡା ନେଇକି ଆସିବ, ତାହେଲେ ଅଣ୍ଡା ଅମଲେଟ୍ଟା କରିଦେବି ଗୋଟେ ଗୋଟେ, ବାସ୍ ହେଇଗଲା। ଆଜି ସକାଳେ ଏମିତି ହେଇଥିଲା ନା ଫ୍ରେଣ୍ଡସ୍, ମୁଁ କ'ଣ କହିବି, ମାନେ ପୁରା ରେକର୍ଡ଼ିଂ ବି ମୁଁ କରିପାରିଲିନି। ତ ହର୍ଷୁ ଆଜି ଫାର୍ଷ୍ଟ ଡେ ସ୍କୁଲ ଗଲା, ତ ମାନେ ୟୁନିଫର୍ମ ବଗେରା ସବୁ ନେଇକି ଆସିଥିଲା କାଲି, ତ ଆଜିଠାରୁ ସ୍କୁଲ ଗଲା। ତ ସକାଳେ ଏମିତି ହେଇଗଲା ଫ୍ରେଣ୍ଡସ୍, ଆଉ 5 ମିନିଟ୍ ଥିଲା ଆମେ ଘରୁ ବାହାରିଛୁ। ଏମିତି ଜଲ୍ଦିରେ ଯାଏ, ମାନେ ଯାଇକି ତାର ବସ୍ ବି ଆଜି ମାନେ ଲେଟ୍, ମାନେ ବସ୍ ବି ଆଜି ଛୁଟି ଯାଇଥାନ୍ତା। ତ ମୁଁ ତାକୁ ଜଲ୍ଦି ଜଲ୍ଦି ନେଇକି ଛାଡ଼ିକି ଆସିଲି। ତ ଏଇଆ ହିଁ ଚକ୍କରରେ ମୁଁ ଜମା ତାର ରେକର୍ଡ଼ିଂ ଫେକର୍ଡ଼ିଂ କିଛି କରିପାରିଲିନି ନା, ଆଜି ବସ୍ ମିସ୍ କରିଯାଇଥାନ୍ତା, ଯେତେ ତରତରରେ ଯାଇଛି। ତ ସେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି ସେ ଆସିଛି ବୋଲିକି। ଆଉ ଯିବାଟା ତ ମୁଁ ଦେଖେଇ ପାରିଲିନି, ସେଇଟା କାଲି ମୁଁ ନିଶ୍ଚିତ ସୁଟ୍ କରିବି। ନୂଆ ସ୍କୁଲକୁ ଫାର୍ଷ୍ଟ ଟାଇମ୍ ବସ୍ରେ ଗଲା, କାଲି ଆପଣ କାଲି ବ୍ଲଗ୍ରେ ନିଶ୍ଚିତ ସେୟାର କରିବି। ତ ଚାଲ ପୋଟଳ ଫୋଟଳ ଟିକେ ଭଜା ଭଜି ସବୁ କରିଦେବା। ଆଉ ଏବେ ହେଲାଣି 12ଟା, ତ ହର୍ଷୁ ଆସୁ ଆସୁ ହେଇଯିବ 2:30 ପାଖାପାଖି ହେଇଯିବ। 1:30ରେ ଛୁଟି ହେଉଛି, ବହୁତ ଦୂର ଅଛି ନା, ଆସୁ ଆସୁ ଘଣ୍ଟେ ଲାଗିବ ତାକୁ। ସୋ ଚାଲନ୍ତୁ କିଚେନ୍କୁ ଯିବା। ରାତିରେ ଶୋଇବାକୁ ଟାଇମ୍ ମାନେ ବହୁତ କମ୍ ହେଇଯାଉଛି, 4-5 ଘଣ୍ଟା ଖାଲି ଶୋଇପାରୁଛି। ଏଇଆ ହିଁ ସାଇନ୍ସ ନେଇଛି, ତାପରେ ପୁଣି ସାଇନ୍ସ ନେଇଛି, ପାଠ ବହୁତ ପାଠ ଅଛି। ଆସୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି, କଥା କରୁଛି। ଏଇଟା ହେଲା ହାଉସ୍, ଗ୍ରୀନ୍ ହାଉସ୍ ମିଳିଛି, ବଢ଼ିଆ ଲାଗୁଛି।
ପିନ୍ଧିକି ଦେଖିଥିଲୁ ସେଇ?
ଶନିବାର ଦିନ ପିନ୍ଧିଯିବ ନା? ଏଇ ବାବା ଅଜୟ।
ଅଜୟ।
ହାତୀ ଦେଇଛି ଦେଖ। ମାନେ ଶୋଇଗଲା ପରେ ଏବେ ହେଲାଣି 6ଟା, 6:30 ବାଜିଲାଣି। ଆଉ ହର୍ଷ ଏବେ ଟ୍ୟୁସନ୍ ଗଲା, ମନି ଯାଇଛି ତାକୁ ଛାଡ଼ିବା ପାଇଁ। ଆଉ ଗୋଟେ କଥା ହଁ କହିଥାନ୍ତି କି ମୋ ସ୍କୁଟିର ଜମାରୁ ବି ବ୍ରେକ୍ ନାହିଁ। ମାନେ ଯେତେବେଳେ ଆଜି ହର୍ଷକୁ ଛାଡ଼ିବାକୁ ଯାଇଥିଲି, ମୁଁ ଜାଣିନଥିଲି। ହର୍ଷ ମୋତେ କହିଲା କି ମାମା, ଆଉ ସ୍କୁଟିର ବ୍ରେକ୍ ନାହିଁ। ତ ମୁଁ ଭାବିଲି ସେଇଠୁ ମୁଁ କେମିତି ନେଇକି ଆସିବି କ'ଣ। ତ ମୁଁ ଟିକେ ଡରିଗଲି। ବହୁତ ଦିନ ହେଲାଣି ମୁଁ ସ୍କୁଟି ଚଲାଉନି ନା, ମାନେ ମଝି ମଝିରେ କେତେବେଳେ କ'ଣ ମୌକା ମିଳିଲେ ଚଲାଉଛି, ନହେଲେ ଜମା ଚଲାଉନି। ମନି ଚଲାଏ, ହର୍ଷୁ ଚଲାଏ। ତ ସେଇଥିପାଇଁ ବହୁତ ଦିନ ପରେ ବି ସେମିତି ଚଲେଇଲି ଆଉ ମୋତେ ବହୁତ ଡର ବି ଲାଗିଲା କି କେମିତି କ'ଣ ଆସିବି। ତ ଦେଖିଲା ବେଳକୁ ହେଇଗଲା, ମାନେ ଦୁଇଟାକ ବ୍ରେକ୍ ଲାଗୁନଥିଲା। ତ ଏବେ ସେଇ ମୋନି ନେଇକି ଯାଇଛି ଗ୍ୟାରେଜ୍। ହର୍ଷକୁ ଆଗ ଛାଡ଼ିବ ଟ୍ୟୁସନ୍, ତାପରେ ଯିବ ଗ୍ୟାରେଜ୍। ତ ଆମେ ସେଠି କଥାବାର୍ତ୍ତା ହେଇଯାଇଛୁ ଆଜି ଫୋନ୍ରେ। ସେ କହିଲେ କି 6ଟା 6:30 ବେଳକୁ ନେଇ ଆସିବ। ତ ସେଇଠି ଗାଡ଼ି ଏବେ ସଜାଡ଼ିକି ନେଇକି ଆସିବ। ତ ଏବେ ହର୍ଷ ଟ୍ୟୁସନ୍ ଗଲା, ମାନେ ଗଲାବେଳକୁ ସେ ବି ମାନେ ଅଭ୍ୟାସଟା ଛାଡ଼ି ଯାଇଥିଲା ନା ହଠାତ୍, ତ ପୁଣି ଏବେ ହଠାତ୍ ଗଲାବେଳକୁ ତାକୁ ବହୁତ ଟାୟାର୍ଡ଼ ଲାଗୁଛି। ତ ଏବେ ସନ୍ଧ୍ୟା ହେଇଛି, ଦେଖିବା ଚା ଫା କରିକି ପିଇବା, ତାପରେ ଯାହା।
ଆଜି ହେଲା ଜନ୍ମାଷ୍ଟମୀ। ଗାଧୋଇ ପାଧେଇ ସାରିଲେଣି, ପୂଜା ଫୂଜା କରିସାରିଲେଣି। ଆଉ ଏବେ ଆମର ଏଇଠି ମୁଗ ଡାଲିର ଗୋଟେ ଆମ୍ବୁଲ ପକେଇକି ରେସିପି ହେଇଛି, ଆଉ ଭେଣ୍ଡି ଭଜା ହେଇଛି, ଆଉ ଆମର ଜିରା ରାଇସ୍ ହେଇଛି। ଜିରା ରାଇସ୍ରେ ଆମେ ସବୁ ଯେଉଁ କାଜୁ ଫାଜୁ ପକେଇକି ସବୁ ହେଇଛି, ଆଉ ଦହି ବୁନ୍ଦି ହେଇଛି। ବାସ୍, ଭୋକ ଲାଗିଲାଣି। ଏପଟେ ବର୍ଷା ଆସିଲାଣି, ବର୍ଷା ବି ହେଲାଣି ବାହାରେ। ତାପରେ ପୁଣି ବର୍ଷା ଷ୍ଟାର୍ଟ 19 ତାରିଖରେ। କାଜୁ ଫାଜୁ ପକେଇବି। ଆମେ ଲଞ୍ଚ କରିସାରିଲୁଣି। ଲଞ୍ଚରେ ଏତେ ବଢ଼ିଆ ସେ ଜିରା ରାଇସ୍ଟା ହେଇଥିଲା, ମୁଁ କ'ଣ କହିବି, ବହୁତ ବଢ଼ିଆ ହେଇଥିଲା। ସୋ ଏବେ କ୍ଷୀର, ଜନ୍ମାଷ୍ଟମୀ ଅଛି ଆଉ କ୍ଷୀରି ହେବନି ଘରେ, ସେଇଟା ତ କେବେ ହେଇପାରିବନି। ଆମର ତ ବାସନ ନାହିଁ, ଆପଣ ଜାଣିଛନ୍ତି। ମୁଁ ପ୍ରେସର କୁକରରେ ଏବେ ପାଇଁ 2 ଲିଟର କ୍ଷୀରକୁ ସିମ୍ରେ ବସେଇ ଦେଉଛି, ପୁରା ସିମ୍ରେ। ଆଉ 1 ଲିଟର ମୁଁ ରଖିଛି, ଆଉ 1 ଲିଟରକୁ ମୁଁ ଲାଷ୍ଟରେ ମିଶେଇବି। ଯେତେବେଳେ କ୍ଷୀରି ହେଇଯିବ ନା, ସେତେବେଳକୁ ମୁଁ ମିଶେଇବି। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖାଉଛି କି ମୁଁ କେମିତି କରେ। ଏଇଟା ହେଲା ଚାଉଳ କ୍ଷୀରି। ତ ଏବେ ରାତିରେ ହବ କ୍ଷୀରି, ପୁରୀ ଆଉ ଘୁଗୁନି ବନେଇବି, ନହେଲେ ଆଳୁଦମ ବନେଇବି। ଏବେ କିଛି ଡିସାଇଡ୍ କରିନି କି କ'ଣ ତରକାରୀ ବନେଇବି। ଏଇଟା ମୁଁ ପୁରା ସିମ୍ରେ, ଦେଖନ୍ତୁ, ସିମ୍ରେ ପୁରା ଅଛି। ଆଉ ଏଇ କ୍ଷୀରଟା ଗରମ ହେଉଥିବ। ଆଉ ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେମିତି ବନଉଛି। ତ ମୁଁ ବି ଯାଉଛି ଏବେ ଟିକେ, ଖାଇସାରିଲିଣି, ମୁଁ ଟିକେ ଯାଇକି ଗଡ଼ିବି। ଟିକେ ଗଡ଼ିସାରିଲା ପରେ ହିଁ କରିବି। ଏଇଟା ସିମ୍ରେ ଚାଲିଛି। ତ ଚାଲନ୍ତୁ ଯିବା। ଆଉ ଏଇଠି ମାମା ଦେଖନ୍ତୁ କେମିତି ଶୋଇଛି କୁଚୁରୁ ମୁଚୁରୁ ହେଇକି। ହେଲା, ସେ ଟିକେ ଖାଇସାରିଲା ପରେ ସେ ଶୋଏ, ତାର ଅଭ୍ୟାସ ଅଛି। ଆଉ ଆମର ମନି, ସେ ଭାବୁଛି ନେକ୍ସଟ ପ୍ଲାନ୍ କ'ଣ, ନେକ୍ସଟ ପ୍ଲାନ୍ କର। ବ୍ଲୁଟୁଥ୍ ପକେଇ ବେକରେ ଚଲେଇଛି। ହେୟାର କଲର୍ ନହେଲେ ସର୍ଟ ଭିଡ଼ିଓ। ଆଉ ମାମାର ପ୍ଲାନ୍ ହେଉଛି କ୍ଷୀରି ବନେଇବା। ତ ମାମା ବି ବନେଇବେ, ମୁଁ ଖାଲି କ୍ଷୀରଟା ଖାଲି ମାନେ କ'ଣ ତାକୁ କହନ୍ତି, ସିଝିବା ପାଇଁ ରଖିଦେଇଛି। ମାମା ବନେଇବ ତା ପ୍ରୋସେସ୍। ଆଜି ବଢ଼ିଆ ହେଇଥିଲା କିନ୍ତୁ ଜିରା ରାଇସ୍ଟା। କିନ୍ତୁ ଖରା ବି ହେଉଛି, ଚାଦର ଆମର ବେଡ଼ସିଟ୍ଟା ଶୁଖିଛି ଘରେ। ଏବେ ଖରା ହେଉଛି, ଆଉ ଟିକେ ପରେ ବର୍ଷା ହେବ। ମାନେ 2 2 ମିନିଟ୍କୁ ଚେଞ୍ଜ ହେଉଛି, 2 2 ମିନିଟ୍କୁ ଚେଞ୍ଜ ହେଉଛି ସବୁ ଜିନିଷ। ଆଉ ଏଇଠି ଚାଦରଟା ଶୁଖିଗଲା ପରେ ବିଛଣାଟା ପାରିବି। ଏବେ ଖାଲି ସେ ଚଟେଇ ପାରିକି ବସି ପଡ଼ିଛି ଆମେ। ତ ଫ୍ରେଣ୍ଡସ୍, ମୁଁ ଟିକେ ଯାଉଛି ଗଡ଼ିବି। ବହୁତ ଜୋର ବର୍ଷା ଆସିଲାଣି। ଫୋନ୍ ଗୁଡ଼ାକୁ ଚାର୍ଜ ବସେଇଦେବି। ଆଉ ସନ୍ଧ୍ୟାବେଳକୁ ଯଦି ମୁଁ ସେ ରାଧାକୃଷ୍ଣ ମନ୍ଦିର ଯାଏ, ଆମର ଏଇଠି ରାଧାକୃଷ୍ଣ ମନ୍ଦିର ଅଛି, ତ ଯଦି ମୁଁ ସେଇଠି ଯାଏ ତ ଆପଣମାନଙ୍କୁ ନିଶ୍ଚିତ ମୁଁ ଦେଖେଇବି, ଯଦି ବର୍ଷା ନହେଲା। ଟେଡୁକୁ ଦେଖନ୍ତୁ, ଡରିକି ପୁରା ଛାନିଆ, ଖାଇନି ବି, ଘଡ଼ଘଡ଼ି ଘଡ଼ଘଡ଼ି ମାରୁଛି, ସେଥିପାଇଁ କିଛି ଖାଇନି। ଏଠି ଗଡ଼ିଛି ଦେଖନ୍ତୁ। ଟେଡୁ, କ'ଣ ଡର ଲାଗୁଛି ତତେ? ଏ ଦେଖ, କେତେ ତୋ ସାଙ୍ଗମାନେ ବି ଅଛନ୍ତି, ତୋର କେତେ ୱେଲ୍ ୱିଶର୍ସ ଅଛନ୍ତି, ଜାଣିଛୁ ବାବା? ଡରୁଛୁ ତୁ? ଡରିକି କେମିତି ଛାତି ଉପରେ ରଖିଛି ମୁଣ୍ଡ। ଜମା ଖାଇନି, କିଛି ଖାଇନି। ଆଉ ମୁଁ ଯାଉଛି ଟିକେ ଫ୍ରେଣ୍ଡସ୍ ଗଡ଼ିବି। ତ ଫ୍ରେଣ୍ଡସ୍, ଏଇଠି ଆମର କ୍ଷୀରଟା ପୁରା ଫୁଟି ଆସିଲାଣି, ମାନେ ଫୁଟି ଗଲାଣି। ଆଉ ଏଇଠି ମାମା କ'ଣ କରୁଛନ୍ତି, ଚାଉଳ ମିକ୍ସ ମାନେ ଭାଜୁଛନ୍ତି ଏଇଟାକୁ ଘିଅରେ। ଚାଉଳଟା ମାନେ ଧୁଆ ହେଲା, ଧୁଆ ହେଇକି ଭଜା ହେଉଛି। ଆଉ ଏଇଟା ହେଲା ଆମର, ମୁଁ ଗୋଟେ ଆଣିଥିଲି ପ୍ୟାକେଟ୍ କ୍ଷୀର ମିକ୍ସ। ଦେଖନ୍ତୁ, ଏଇଟା ସବୁ ମିକ୍ସ ହେଇକି ଅଛି। ତ ଏଇଟା ବି ଭଜା ହେଇଛି ଘିଅରେ। ଏଥିରେ କାଜୁ ଫାଜୁ ସବୁ ଅଛି, ଗୋଟେ କ୍ଷୀର ମିକ୍ସ ଅଛି ଏଇଟା। ଆଉ ଏଇଠି ମାମା କ୍ଷୀର ଆଉ କେଶରକୁ ବୁଡ଼େଇକି ରଖିଛନ୍ତି, ମାନେ କ୍ଷୀରରେ କେଶରଟାକୁ ବୁଡ଼େଇକି ରଖିଛନ୍ତି। ଆଉ ଏଇଥିରେ ଟିକେ କ୍ଷୀର ମିକ୍ସ ଆଉ ଟିକେ କ୍ଷୀରକୁ ମାମା କହୁଛନ୍ତି ମାନେ ଗ୍ରାଇଣ୍ଡ କରିଦେବେ ଏଇଟାକୁ।
ଆଉ କ୍ଷୀରକୁ ଟିକେ ଗ୍ରାଇଣ୍ଡ।
ଏଇଟା କ୍ଷୀର ମିକ୍ସ ଆଉ କ୍ଷୀର ଟିକେ ନାକୁ ଅଛି, ତ ମୁଁ ଏଇଟା ବାଟିକି ଆଣୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ଏଇଟା ଗ୍ରାଇଣ୍ଡ କରିକି ନେଇ ଆସିଛି।
ଏଇଟା ହେଉଛି ଚିନି କ୍ୟାରମଲାଇଜ କରାହେଉଛି, ଚିନିକୁ କ୍ୟାରମଲାଇଜ କରାହେଉଛି। ତ ତାର କଲରଟା, କ୍ଷୀରିର କଲରଟା ବହୁତ ସୁନ୍ଦର ହେଇକିରି ବାହାରିବ। ଦେଖନ୍ତୁ, ବଢ଼ିଆ କଲର ଆସିଛି। ଦେଖନ୍ତୁ, ଏ ଯେମିତି ଟିକେ ଆଉ ଟିକେ ସ୍ଲାଇଟ୍ ଆଉ ଯେମିତି ଇଏ ହେଇଯିବ, ମାନେ ମିଶିଯିବ, ତ ଆମେ ସାଙ୍ଗେ ସାଙ୍ଗେ ତା ଭିତରେ କ୍ଷୀର ପକେଇଦେବା, ତାକି ବେଶୀ ଓଭର କୁକ୍ ନ ହଉ ଆଉ ଚିନିଟା ବେଶୀ ନ ପୋଡ଼ିଯାଉ।
ସେ କ'ଣ
ମିଶିବନି।
ତ ଫ୍ରେଣ୍ଡସ୍, ଏଇଟା ଯେଉଁଟା ଏବେ ବାଟିଥିଲେ, ଏବେ ସେଇଟାକୁ ଆମେ ସେଥିରେ ମିକ୍ସ କରିଦେବା।
ସେଟା ଏବେ ପଡ଼ିଲା ସବୁ ଜିନିଷ ଏଥିରେ।
ଏବେ ତାକୁ ଘାଣ୍ଟିଲେ ସେଟା ଇନଷ୍ଟାଣ୍ଟଲି ଏବେ କ୍ଷୀରିଟା ଜଲ୍ଦି ହେଇଯିବ କ୍ଷୀରିଟା।
ଆଉ ଏଟାକୁ ଘାଣ୍ଟି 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 ସେଟା
ମୁଁ ଆପଣଙ୍କୁ ଦେଖେଇବି ହେଇଗଲେ, ଟିକେ ସେ ସିଝି ଆସିଲେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି କ୍ଷୀରିଟା।
ମାମା ସେଠି କ୍ଷୀରି କରୁଛନ୍ତି ଆଉ ମୁଁ ଏଠି ଆସିକି ଟିକେ ଗଡ଼ିଛି। ବର୍ଷା ବାହାରେ ଏମିତି ବର୍ଷା ହେଉଛି ଯେ ମୁଁ କ'ଣ କହିବି, ଏତେ ବର୍ଷା। ଆଉ ଏବେ ହର୍ଷକୁ ନେବାକୁ ଯାଇଛି ମୋନି କୋଚିଂ, ରେନକୋଟ୍ ଫେନକୋଟ୍ ପିନ୍ଧିକି ଯାଇଛି। କିନ୍ତୁ ଆମେ ସେ ମନ୍ଦିର ଆଉ ଯାଇପାରିବୁନି ପୁରା। ଆଜି ଲାଷ୍ଟ ଡେ ଥିଲା ସେ ମନ୍ଦିରର, ମାନେ ଯେଉଁ ହେଉଛି ନା ଜନ୍ମାଷ୍ଟମୀ। ପିଇବା ଖୋଲା ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ଷା ରହିଲା ଆଉ ଏବେ ଆମେ ବାହାରୁଛୁ। ଟିକେ ଆମ ଗଳି ବାହାରେ ହିଁ ଅଛି ମନ୍ଦିରଟା। ତ ଚାଲନ୍ତୁ, ସେମାନେ କ'ଣ ସବୁ କରିଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଆଉ ମୁଁ ତ ପୁରା ହାର ମାନି ଯାଇଥିଲି। ମୁଁ ଭାବିଲି କି ବର୍ଷାଟା ହେଲାଣି ଆଉ କେମିତି କ'ଣ ଆମେ ଯିବୁ, କିନ୍ତୁ ଦେଖିଲା ବେଳକୁ ବର୍ଷାଟା ଛାଡ଼ି ଯାଇଛି। ତ ଟିକେ ଛାଡ଼ିଛି ତ ଯିବା କଥା। ମୁଁ ସେ ଖଟ ତଳେ ବସିଛି। ତ ଚାଲ ଯିବା। ଆମ କ୍ଷୀରିଟା ସେଟା ଫୁଟି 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 ଯେତେବେଳେ ହେଇଯିବ, ଆମେ ଯେତେବେଳେ ଆସିବୁ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଉ କିଛି ତ ସେଥିରେ ନାହିଁ, ମାମା ତ ସବୁ କରିକି ପକେଇଲେ, ମୁଁ ଆପଣଙ୍କୁ କହିଲି କ'ଣ କ'ଣ କଲା। ତ ଆଉ କିଛି ନାହିଁ ସେଥିରେ। ଆସିଲେ ପୁରୀ କରିବି ଆଉ ଆଳୁଦମ କରିବି। ଆଳୁଟା ସିଝେଇ ଦେଇଛି ଆଉ ମାମା ଅଟା ଚକଡ଼ୁଛନ୍ତି। ତ ଏହା ହିଁ ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଚલો। ଆସୁ।
ବାବା।
ଚାରି ମଲା ଲିଫ୍ଟ ଅଛି କିନ୍ତୁ ଆମେ ଚାଲିକି ପଳେଇ ଆସିଲୁ ଯେଉଁ ଇଏରୁ। ବାବା, ମୁଁ ବନଉଛି ଆଳୁଦମ। ମାମା ପୁରା କ୍ଷୀରି ବନେଇ ଦେଇଛନ୍ତି, ପୁରା ଲଜିଜ୍ ଦେଖାଯାଉଛି। ମାନେ ମୁଁ ଆପଣଙ୍କୁ ଦେଖେଇବି, ତାର ଯେଉଁ ଫାଇନାଲ ଲୁକ୍ଟା ଦେଖେଇବି, କିନ୍ତୁ ଏବେ ନାହିଁ। ମୁଁ ଆଗେ ଟିକେ କରିଦେଉଛି, ଆଳୁଦମଟା କରିଦେଉଛି, ତାପରେ ପୁରୀଟା ହବ। ମୁଁ ମାଂସ ପିଆଜ ଫିଆଜ ସବୁ କାଟି ଦେଇଛନ୍ତି, ମସଲା ସବୁ ରେଡ଼ି କରିଦେଇଛନ୍ତି। ଆଉ ମୁଁ ଖାଲି ଆସିକି ଟିକେ ତରକାରୀଟା ବନେଇ ଦେଉଛି। ତ ଆଳୁଦମ ହବ, କ୍ଷୀରି ହେଇଗଲାଣି, ଆଉ ପୁରୀଟା ଗରମ ଗରମ କରିକି ଖିଆ ହବ। ଆଜି ଆମ ଟେଡୁ ଆମର କିଛି ବି ଖାଇନି, ସେ ମ୍ୟାଗି ଖାଇଛି। ଏବେ ମ୍ୟାଗି ପୁଣି ଖାଇବାକୁ ଦେବି। ଆଉ ତାପରେ ଆଜି ତ ପୁରା ଦିନଟା ଏମିତି ଆପଣ ତ ଦେଖିଲେ ସେଇଠି କେମିତି ସବୁ ବନଉଛନ୍ତି ଜନ୍ମାଷ୍ଟମୀ। ବହୁତ ସୁନ୍ଦର ମନ୍ଦିରଟା ସେଠି, ବହୁତ ମାନେ ମୁଁ ଖାଲି ମାରୱାଡ଼ି ମାନେ ସ୍ତ୍ରୀ ଲୋକଗୁଡ଼ା। ଏଇ ଫଙ୍କସନ୍ଟା ଚାଲିଥିଲା 15 ଡେଜ୍ ଆଗରୁ ଚାଲିଥିଲା। ତ ମୁଁ ଯିବି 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 ବୋଲି ହଉଥିଲି, କିନ୍ତୁ ବର୍ଷା ପାଗ ତ ଯେମିତି ହେଇଛି ଆପଣ ଜାଣିଛନ୍ତି କେମିତି ବର୍ଷା ହେଉଛି, ତ ସେଥିପାଇଁ ମୁଁ ଯାଇନଥିଲି। ଆଉ ଆଜି ହେଲା ମେନ୍ ଦିନ ଥିଲା, ତ ମୁଁ ଆଜି ପଳେଇଲି। ମୁଁ କହିଲି ଆପଣଙ୍କୁ ଦେଖେଇଦେବି ଟିକେ, ତ ବହୁତ ବଢ଼ିଆ ଲାଗିଲା। ଫ୍ରେଣ୍ଡସ୍, ମାମାର କ୍ଷୀରି ରେଡ଼ି ହେଇଯାଇଛି, ଯେହେତୁ କି ଆପଣ ସବୁ ଜାଣିଛନ୍ତି। ଆଉ ସେ ନେଇକି ଆସୁଛି ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, କ୍ଷୀରିର ଖାଲି କଲର୍ଟା ଦେଖନ୍ତୁ, ସେ ଦେଖନ୍ତୁ କ'ଣ ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ କ୍ଷୀରି ମାନେ ପୁରା ଚକୋଲେଟ୍ କଲର୍ ହେଇଯାଇଛି, ମାନେ ରବଡ଼ି କଲର୍ ହେଇଯାଇଛି। ଏତେ ବଢ଼ିଆ କ୍ଷୀରି ଲାଗୁଛି। ଆଉ ମାନେ ପୁରା ମାନେ ଇଏ ବି ହେଇନି, କ'ଣ କହିଲେ, ଯେଉଁ ଚେପ୍ଟା ଚେପ୍ଟା ହେଇକି ଥାଏ ନା, ସେମିତି ବି ହେଇନି। ଆଉ ପୁରା ପାଣି ପାଣି ବି ଅଛି, ମାନେ ଟିକେ ଥିକ୍ ବି ଅଛି ଆଉ ଇଏ ବି ଅଛି। ଦେଖନ୍ତୁ, ବଢ଼ିଆ ଅଛି। ତ ଏମିତି କ୍ଷୀରି ବନେଇବେ, ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ହର୍ଷୁ ଗଲା, ତା ନୋଟ୍ସ ବନଉଛି ଏବେ। ମନି ଘର ଓଳଉଛି, ମୁଁ ଆଳୁଦମ ବସେଇ ଦେଇଛି। ଏବେ ଆମେ ପୁରୀ ଛଣାଛଣି କରିବୁ। ଆଜି ଦିନଟା ପୁରା ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ସୋ ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସୋ ରହୁଛି, କାଲିର ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। Bye, good night.